ଆକାଶର ପକ୍ଷୀ। କୁନା ମୁନା ଦୁଇ ଭାଇ। ଦିନେ ଦୁଇ ଜଣ ସାଙ୍ଗ ହୋଇ ଚିଲିକା ପାଖରେ ଥିବା ନଳବଣକୁ ଗଲେ। ଚିଲିକାକୁ ଦେଶ ବିଦେଶରୁ ଅନେକ ପକ୍ଷୀ ଆସନ୍ତି। ଏତେଗୁଡ଼ିଏ ରଙ୍ଗ ବେରଙ୍ଗର ପକ୍ଷୀ ଦେଖି ଦୁଇ ଭାଇଙ୍କର ମନ ଖୁସି ହୋଇଗଲା। ଏହି ସମୟରେ ହଠାତ୍ ଗୁଳି ଫୁଟିବାର ଶବ୍ଦ ଶୁଣି ସେମାନେ ଚମକି ପଡ଼ିଲେ। ଗୋଟିଏ ବଡ଼ ଧଳା ରଙ୍ଗର ସାରସ ପକ୍ଷୀ ଗୁଳିବିଦ୍ଧ ହୋଇ ଛଟପଟ ହେଉଥିବାର ଦେଖିଲେ। ପକ୍ଷୀଟିର ଦୁର୍ଦ୍ଦଶା ଦେଖି ମୁନାର ବୁଦ୍ଧି ହଜିଗଲା। କିନ୍ତୁ କୁନା ସାହସର ସହିତ ପାଣି ଭିତରୁ ପକ୍ଷୀଟିକୁ ଉଦ୍ଧାର କରି ଆଣିଲା। ସେମାନେ ତାକୁ ଘରକୁ ନେଇ ଯତ୍ନର ସହିତ ସେବା କଲେ। କିଛି ଦିନ ପରେ ପକ୍ଷୀଟି ଭଲ ହୋଇଗଲା। କୁନା ଓ ମୁନା ସାରସ ପକ୍ଷୀଟିକୁ ଆକାଶରେ ଉଡ଼ାଇ ଦେଲେ। ପକ୍ଷୀଟି ଖୁସି ମନରେ ଡେଣା ଝାଡ଼ି ଉପରକୁ ଉଡ଼ିଗଲା। ଆକାଶର ପକ୍ଷୀ ଆକାଶକୁ ଉଡ଼ିଗଲା। ଗପଟିକୁ ଭଲ ଭାବରେ ପଢ଼। ଗପରେ ଥିବା ଶବ୍ଦ ଆଣି ଖାଲି ଜାଗା ପୂରଣ କର। ବାକ୍ୟଗୁଡ଼ିକୁ ପୁଣି ଥରେ ଖାତାରେ ଲେଖ। କୁନା ଓ ମୁନା ସାଙ୍ଗ ହୋଇ ଡ୍ୟାସ୍ ଦେଖିବାକୁ ଗଲେ। ପକ୍ଷୀଟିର ଡ୍ୟାସ୍ ଦେଖି ମୁନାର ବୁଦ୍ଧି ହଜିଗଲା। କୁନା ପକ୍ଷୀଟିକୁ ପାଣି ଭିତରୁ ଡ୍ୟାସ୍ କଲା। ପକ୍ଷୀଟି ଖୁସି ମନରେ ଡ୍ୟାସ୍ ଝାଡ଼ି ଉପରକୁ ଉଡ଼ିଗଲା। ସାରସ ପକ୍ଷୀଟି ଡ୍ୟାସ୍ ହୋଇ ଛଟପଟ ହେଉଥିଲା।